ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଶୋଇ ପୋଇକି ଯଦି କାମ ମିଳିଯାଆନ୍ତା, ସେ ସେଇ କାମ କରନ୍ତେ, 6,000 ଟଙ୍କାଟା ମିଳିଯାଆନ୍ତା ତାଙ୍କୁ।
ନା, ମାନେ ମୋ କହିବା ଉଦ୍ଦେଶ୍ୟଟା ଆପଣ ବୁଝିପାରିଲେନି। ମାନେ 2 ଘଣ୍ଟା ନୁହେଁ ତ, ମାନେ କ'ଣ, ମୁଁ କ'ଣ କହିଲି ଯେ ମାନେ ବେଶୀ ଭାରି କାମ ହେଇନଥିବ, କାରଣ ମୋ ବାପା ଓକିଲ ଥିଲେ ଏମିତି, ତେଣୁ ମୁଁ ଟୋଟାଲ
ପୁଣି ବାପାଙ୍କ ପାଖକୁ ଫେରନି, ବାପା ନାହାନ୍ତି ଏବେ। ତମେ ବାପା, ତମେ ତିନିଟା ପିଲାଙ୍କର ବାପା, ତାଙ୍କ ଦାୟିତ୍ୱ ତମର। ସେ ତିନିଟା ପିଲା କେମିତି ଖାଇବେ, ପଢ଼ିବେ, ପିନ୍ଧିବେ, ସେ ଦାୟିତ୍ୱ ହେଉଛି ତମର।
ନା, ମୁଁ କାମ କରିବା ପାଇଁ ମନା।
ଭିଣେଇଙ୍କୁ ଟିକେ ମାଇକଟା ଦେବେ। ଆପଣଙ୍କର କ'ଣ ବିଜନେସ୍ ଅଛି?
ନା ମୁଁ କାମ କରେ, କମାରଶାଳ କାମ କରେ।
କମାରଶାଳ। ତାଙ୍କୁ ଟିକେ ସେଇଥିରେ କାମ ଲଗାଉନାହାନ୍ତି।
ହାଲୁକା କାମ ଖୋଜୁଛନ୍ତି, ସିଏ କ'ଣ ଏ ଭାରି କାମ କରିବେ?
ଚାକିରି ପଳେଇବାକୁ
ଆପଣଙ୍କ କଥା ଶୁଣିଲେଣି, କହୁଛି ମୁଁ
ଆପଣ ତ ତାଙ୍କଠୁ ବୟସରେ ବଡ଼।
ଆଜ୍ଞା।
ଆପଣ ଏଇ ବୟସରେ ଯଦି କମାରଶାଳରେ କାମ କରିପାରୁଛନ୍ତି, ତାଙ୍କୁ ଟିକେ ଦେଖୁଛନ୍ତି, ସେ ଭିଣେଇ ପରା, ସିଏ କରିପାରିବେ, ତମେ କାହିଁ କରିପାରିବନି?
ସିଏ ଓକିଲର ପୁଅ ହେଇଥିବେ, ଇଏ ଓକିଲ ପୁଅ।
ସେ ବେଳରୁ କଲେଣି, ଅଭ୍ୟସ୍ତ ହେଇଗଲେଣି। ମୁଁ ତ ବେଳରୁ କିଛି କରେନି ନା।
ଅଭ୍ୟାସଟା କେମିତି ହୁଏ? କେବେ ନା କେବେ ତ ଗୋଟେ ଆରମ୍ଭ ହୁଏ।
ତମ ଦିନଚର୍ଯ୍ୟା ଟିକେ କହିଲ, ସକାଳୁ ଉଠ କେତେବେଳେ?
ମୁଁ ଉଠେ 7ଟାରୁ।
ତାପରେ କ'ଣ କର?
ତାପରେ ଦାନ୍ତ ଫାନ୍ତ ଘଷି କରିକି ତାପରେ ଖାଇ ଦେଇକି ଯାଏ ସେଇ ଯେଉଁ ଅଟା କଳ, ଯାଏ ଗୋଟେ ବସେ। ସେଠି କିଛି କାମ ନାହିଁ, ବସେ।
ଚିଠା ଲେଖିବା କଥା।
ହଁ, ଯଦି ଆସିଲା ଗୁଆମ ଆସିଲା, ନହେଲେ ବସିମି ସେଭଳିଆ। ଆଉ ବସିନି, ଫ୍ୟାନ୍ ଚାଲିଲା। ହଁ, ଆଉ ଫ୍ୟାନ୍ ତ ଚାଲିଛି, ଟିକେ ବସି ଟିକେ ଢୋଳାଏ, ଆଉ କାମ ଆଉ ନିଦ ମାଡ଼ିଲା, ମାନେ ପଖାଳ ଖାଇଯାଇଛି।
ବସିକି ଟିକେ ଢୋଳାଏ, ଆଚ୍ଛା।
ତା ଯଦି କିଏ ଆସିଲା, ନନା ଏଇ ଗହମ, ହଁ, ଓଜନ କରିଦିଏ।
ନନା ଉପରେ ଶୋଇପଡ଼ିଲ।
ଓଜନ କରିଦେଲି, କରିଦେଲା ପରେ ଚିଠା କରିଦେଲି, ଯାଆନ୍ତୁ ଆସିବେ ଘଣ୍ଟେ ପରେ। ଏଇସବୁ କାମ ସବୁ।
ସରିଲା ପରେ କେତେବେଳେ ସରେ ସେ?
ସେମିତି କିଛି ନାହିଁ, ମାନେ ମାଲିକ କହିଲା ତମେ କାରବାର ହଉ ନ ହଉ, ତମେ ଠିକ୍ 1:30 ହେବ ଦୋକାନ ବନ୍ଦ କରି ପଳେଇବ। ମୋ ଦୋକାନ ବନ୍ଦ କରି ସେ ପାଖରେ ଗୋଟେ ଦୋକାନ ଅଛି, ତା ଚାବି ଦେଇଦିଏ, ପଳେଇ ଆସେ। ଯାହା ମୋର ପଖାଳ ଖାଇକି ଆସେ, ଯାଇକି କିଛି ରୋଷେଇ କରିଦିଏ, ରୋଷେଇ କରି ଖାଇ ଦେଇକି ଟିକେ ରେଷ୍ଟ ନିଏ।
କେତେ ସମୟ ଶୁଅ?
ପୁରା ନିଏ 5ଟା ପର୍ଯ୍ୟନ୍ତ। ତାର 5ଟାରୁ ଆସେ, ରାତି 9ଟା ଫେରେ ଯାଏ ଘରକୁ।
ଠିକ୍ ଅଛି ଯେ ଏବେ କେମିତି ଚଳିବ? ତମେ ନେବା ପାଇଁ ସତରେ ଚାହୁଁଛ?
ହଁ।
କେମିତି ନେବ, କେମିତି ଚଳେଇବ?
କେଉଁଠି କାମ, ମୋର କାମଟା ଯାର ଠିକ୍ ହେଇଛି।
ନା, ଗୋଟେ କାମ କର।
ଠିକ୍ ହେଇଛି।
ହଁ।
ଗୋଟେ କାମ କର, ତମ ସ୍ତ୍ରୀ କାମ କରିବ।
ମୁଁ ତ ସେୟା କହିଲି, ସିଏ ଘର
ତମେ ଘର କାମ କର। ସବୁଠୁ ହାଲକା କାମ ଘର କାମ। ହଁ, ତମେ ଘରେ କାମ କର, ତମ ସ୍ତ୍ରୀ ଯାଇ କାମ କରିବେ। କ'ଣ କହୁଛ?
ପାଞ୍ଚଟା ଜାଗାରେ ରୋଷେଇ କରିବ, ତାର ପଇସା ପାଇବ। ସେ ରାଜି, ସେ ଶୋଇବ ପା।
ମାନେ ଧର ସିଏ ଯଦି ରୋଷେଇ କଲା ଯାଇକି ଅନ୍ୟ ଲୋକ ଘରେ, ମୁଁ ମୋର ନିଜେ ଯାହା ମୋର ଅଟା କଳକୁ ଯାଉଛି, ଯେତିକି ପଇସା ଆଣୁଛି, ଏବେ ତ ଗହମ ଆସୁନି, ମୁଁ ମୋର ସେଥିରେ ଚଳିଯିବି। ଆଉ ସିଏ ଯେ ପଇସା ଆଣିଲା ସେଥିର ଛୁଆଙ୍କୁ ଦେବ, ମୁଁ ଯାହା କିଛି ଇନକମ୍ ମିଶିକି ଦେବୁ ଜଣ।
ନା, ଘରେ ରୋଷେଇଟା ତ ତମେ କରିକି ରଖିବ ନା, ପିଲା ଖାଇବେ, ସ୍ତ୍ରୀ ଆସିଲେ ଖାଇବ, ଆଉ କ'ଣ ସେ ଖଟି ଖଟିକି ଆସିଥିବ ପୁଣି ରାନ୍ଧି?
ନା, କାହିଁକିନା ବର୍ତ୍ତମାନ ଦୁଇ ପୁଅଙ୍କର କାହିଁ ଚିନ୍ତା ନାହିଁ, ସେ ଦୁଇ ପୁଅ ରହିଛନ୍ତି ଆଶ୍ରମରେ ଅଛନ୍ତି, ତାଙ୍କ ଟେନସନ୍ ନାହିଁ। କିନ୍ତୁ ବର୍ତ୍ତମାନ ଝିଅଟା ଆସିବ ଆମ ପାଖକୁ, ଫୋନ୍ କରିଥିଲା, ଆଉ ସେ ପଢ଼ିବ, ରହିବ, ମାନେ ମୋ ପାଖରେ ରହିବ। ଆଉ ସେ କଥା ମୋ ଶାଶୁ କହୁଥିଲା, କ'ଣ କହୁଛ କୁହ? ମୁଁ ନା ପଠେଇଦେବ। ଆଉ ମୋ ଶାଶୁ କହିଲା ଆଉ ଆମେ ଚଳେଇ ପାରିବୁନୁ, କାହିଁକିନା ଆମ ଶ୍ୱଶୁର ଏକ୍ସପାୟାର କରିଛନ୍ତି, ତାମାନେ ଦୁଇ ଶଳା ମାନେ ଏଇ ଯେଉଁ ରହିଲା ବହୁତ ଦିନ, ସେ ଚାହୁଁନାହାନ୍ତି ଭଉଣୀ ରଖିବା ପାଇଁ, ମାନେ ଖୋଲା କଥା ପୁରା। ତେଣୁ ସେ କହୁଛନ୍ତି ତୁ ପଳା ତୋ ସ୍ୱାମୀ କତିକି। ଏଇ କଥା ତ ଆପଣ ଖୋଲିକି କହିନି ପୁରା।
ନାଇଁ, ଡଲି ଲତାଙ୍କୁ ପଚାରିବା, ସିଏ କ'ଣ ଚାହୁଁଛନ୍ତି?
ମୁଁ ଭଲ ମଣିଷ।
ନାଇଁ ଡଲି, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ତମେ ତମ ଦେଢ଼ଶୁରକୁ ଯାଇକି ପଚାରିଲ କି କ'ଣ କିଛି?
ନାଇଁ।
ହଁ, ମାଗିଲନି ଭାଗ? ଜମିର ଭାଗ ମାଗିଲନି?
ଯାଇନାହୁଁ ଜମା, ମୁଁ ଜମା ଯାଇନାହିଁ ଗାଁକୁ।
ଜମା ଗାଁକୁ ଯାଇନା।
ସୁକାନ୍ତ, ମୁଁ ମାନେ ମଞ୍ଚକୁ ରିକ୍ୱେଷ୍ଟ କରି ମଞ୍ଚ ତରଫରୁ ତାଙ୍କ ବଡ଼ ଭାଇକି ରିକ୍ୱେଷ୍ଟ କରାଯାଉ, କାହିଁକିନା ଆମେ ଯାହାଠୁ ଶୁଣିଲେ ବାପାଙ୍କର ସମ୍ପତ୍ତିଟା ଅଛି ବଡ଼ ଭାଇ ହାତରେ। ସିଏ ଯଦି ଚାହିଁବେ ଲିଟିଗେସନ୍ ନ ଅଧିକ କରିକି ଯଦି କିଛି ଆକୁ ସାହାଯ୍ୟ କରିବେ, ଜମି ଫମି ଦେବେ, ଆଉ ସେ ଝିଅଟା ଯଦି ଠିଆ ହେବ ତାପରେ ଚାଷ କରିକି ଇଏ କରିକି, ତାହେଲେ ହୁଏତ ଏ ପରିବାରଟା ସୁଧୁରି ଯିବେ।
ସୁଧୁରି ଯାଇପାରେ, ବରଞ୍ଚ ଯେତିକି ସମ୍ପତ୍ତି ଅଛି ତା ଦେହରୁ କିଛି ଅଧିକା ସେ ନେଇଯାଆନ୍ତୁ, କାହିଁକିନା ଯେହେତୁ ତୁମେ ପଇସାଟା ଖାଇଛ।
ନା, ମୁଁ ଆପଣଙ୍କୁ
ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ବଡ଼ ଭାଇଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ଏବଂ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ମଧ୍ୟ କହିବୁ ଯଦି କିଛି ତାଙ୍କ ସହିତ ଯୋଗାଯୋଗ କରିପାରିବେ, ତେବେ ଆମେ ବି ଅନୁରୋଧ କରିବା ପାଇଁ ଚାହିଁବୁ ତାଙ୍କ ବଡ଼ ଭାଇଙ୍କୁ, ପ୍ରଭାକରଙ୍କ ବଡ଼ ଭାଇଙ୍କୁ, ଯେ ଆପଣ ନିଜ ସାନ ଭାଇକୁ ଜାଣିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବରେ ସେ ପଇସାଟା ଲଗେଇଥିଲେ ଏବଂ ସେ ପଇସା ତାଙ୍କର ସେମିତି ପଳେଇଗଲା ତାଙ୍କ ହାତରୁ।
ଇଏ ବି ଯାଇପାରିବେ,
ତେଣୁ ବାପାଙ୍କର ଯେଉଁ ସମ୍ପତ୍ତି ଯାହା ବି ଅଛି ଜମିବାଡ଼ି ଯାହା ଅଛି, ଘର ଅଛି, ଯେଉଁଠି ଆପଣ ରହୁଛନ୍ତି ବା ଆପଣ ସେସବୁ ଆପଣଙ୍କ ତତ୍ତ୍ୱାବଧାନରେ ଅଛି, ଯଦି ଆଇନ ଦୃଷ୍ଟିରୁ ଦେଖାଯାଏ ତାହେଲେ ଆଙ୍କର ପାଇବାର ଅଧିକାର ଅଛି ସାନ ଭାଇ ହିସାବରେ ଆପଣଙ୍କର ବା ବାପାଙ୍କ ସାନ ପୁଅ ହିସାବରେ। ଯଦି ଆଇନ ଦିଗକୁ ସେ ଯିବେ ତାହେଲେ ତ ନିଶ୍ଚୟ ପାଇବେ। କିନ୍ତୁ ଯେଉଁଟା ସାର୍ କହିଲେ, କୌଣସି ଲିଟିଗେସନକୁ ନ ଯାଇ, ଆଇନର ଆଶ୍ରୟ ନ ନେଇ ଯଦି ଆପଣ ନିଜ ତରଫରୁ ବଡ଼ ଭାଇ ହିସାବରେ ବଡ଼ ମନ କରିକି ଯଦି ତାଙ୍କୁ କିଛି ଦିଅନ୍ତେ, ଆମେ ବାଧ୍ୟ କରିବୁନି କି ଆପଣ ଅଧା ଦିଅନ୍ତୁ ବୋଲି ବା, କିନ୍ତୁ ଗୋଟେ କିଛି ଯଦି କିଛି ଅଂଶ ତାଙ୍କୁ ଦିଅନ୍ତେ, ତାଙ୍କ ଜୀବନ, ତାଙ୍କର ସ୍ତ୍ରୀ, ତାଙ୍କ ପିଲା, ତାଙ୍କ ପରିବାର ଟିକେ ମାନେ
ବଞ୍ଚିଯାଆନ୍ତେ।
ଆପଣ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ତାଙ୍କ ପିଲାମାନଙ୍କର ଅବସ୍ଥା କ'ଣ, ତାଙ୍କ ପରିବାର ଅବସ୍ଥା କ'ଣ। ଆପଣ ଟିକେ ବଡ଼ ପଣିଆଟେ ଦେଖାନ୍ତୁ ଏବଂ କିଛି ଅଂଶ ତାକୁ ଦିଅନ୍ତୁ ଏବଂ ସିଏ ଟିକେ ସୁଧୁରି ଯାଉ, ତାଙ୍କ ପରିବାର ଟିକେ ଭଲରେ ରୁହନ୍ତୁ, ଆପଣଙ୍କୁ ବି ଖୁସି ଲାଗିବ।
ତା ନାଁରେ କିଛି ନ ଦେଇକିରି ବରଞ୍ଚ ପିଲା କି ସ୍ତ୍ରୀ ନାଁରେ କରିଦିଅନ୍ତୁ, ଯୋଉଟା କି ସିଏ ଆଉ ବିକ୍ରି କରିବା ମେଣ୍ଟାଲିଟି ଥିଲେ ବି ସେ ପାରିବେ ନାହିଁ।
ବଢ଼ିଆ କଥା,
ତମେ ଗାୟତ୍ରୀ ମନ୍ତ୍ରଟା ଜାଣିଛ ନା ଜାଣିନ? କହିଲ ଟିକେ ଜୋରେ।
ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଯାଉ, ଏତିକି ଜାଣିଛନ୍ତି
ନା? ଆହୁରି ମନ୍ତ୍ର ଜାଣିଛି। କାହିଁ ବେଳୁ ଯେଉଁଟା ଆମର ସାର୍ କହିଲେ ଯେ ଯେହେତୁ ମୁଁ କରୋନା କାମ କରିନି ନା, କିନ୍ତୁ ଚାହିଁଲେ ବି କରିପାରିବି। ସିଏ ବି କହୁଛନ୍ତି ତମେ ଯଦି ଚାହିଁବ, ମାନେ ତାଙ୍କର ବି ଅଛି କ'ଣ ମନ୍ଦିର ଅଛି, କହିଲେ ଆସି ତମେ ଆମ ଘରେ ବି ରହିପାରିବ ନା, ଆମ ସେ କହିଲେ ଆମ ଘର ଦେବୁ, ସେ ବି କହୁଥିଲେ ଆସିଲା କାର।
ଅସୁବିଧା କ'ଣ? ଶିଖିବ ତ ବହି ମିଳୁଛି, କର୍ମକାଣ୍ଡ ବହି ଅଛି। ଯଦି ସତରେ ପ୍ରଭାକର ଇଚ୍ଛା ଥିବ ନା କାମ କରିବା ପାଇଁ, ଇଚ୍ଛା ଥିବ ଆଗକୁ ବଢ଼ିବା ପାଇଁ, କେହି ଅଟକେଇ ପାରିବେ ନାହିଁ।
ନା, ଆମର ସେ ଗୋଟେ ମନ୍ଦିର ଅଛି, ସେ ଠାକୁରଙ୍କର ଦୁର୍ଗାଙ୍କର ଜମି ଅଛି, ଦାମୋଦର ଠାକୁର ଅଛନ୍ତି ସେଠି। 2 ଟାଇମ୍ ସକାଳେ ସଞ୍ଜେ ପୂଜା ହୁଏ। ସେ ଯେଉଁ ବ୍ରାହ୍ମଣ ନିହାତି ଦରକାର। ମୁଁ ବି ତାଙ୍କୁ ସେ କଥା କହୁଥିଲି, ମୁଁ ଯଦି ତୁମେ ସେ ପୂଜାଟା କରିପାରିବ, ତୁମେ କିଛି ନାହିଁ ପରିବାର ସହ ଯାଇକି ରହିବ, ସେଠି ବି ଘର ଅଛି ତୁମକୁ ଦମୁ। ଯଦି ଜମି ଚାଷ କରିବ, ଏକର 2 ଏକର ଜମି ଦେଇଦମୁ, ତାକୁ ବି ଚାଷ କରିକି ତୁମେ ବି ଖାଇପାରିବ।
ବଢ଼ିଆ ବଢ଼ିଆ କଥା। ଆଠୁ ଭଲ କଥା କ'ଣ ହେଇଛି? ନାଇଁ, କ'ଣ କହୁଥିଲ?
ସେ ଏ କାମ ପାରୁନାହାନ୍ତି, ଚାଷ ଜମି କରିବେ ନା?
ନାଇଁ, 2 ଏକର ବିଲ ତମେ ଯଦି ନେଇକି କାହାକୁ ଭାଗ ଚାଷ ଦେଶୀ ତମକୁ ତ ଦବ ନା, ଯେତିକି ଦବ।
ଚାଷ
ଗୋଟେ ଏକର ବିଲ ଆସିଲେ ତମେ କେତେ ଖାଇବ?
ଲୋକ ନେଇକି
କରେଇଲେ ଲାଗେ ନା, ସିଏ ତ ପାରିବେନି, ସେ ତମେ କହିବା ଦରକାର ନାହିଁ, ଜାଣିପାରୁଛୁ, କିନ୍ତୁ ତୁମେ ତା ଦେହରେ ଟିକେ ଧ୍ୟାନ ଦିଅ।
ଲୋକ ନେଇ କରିବା ହଉଛି ଦରକାର।
ନା, କିଛି କରିବା ଆବଶ୍ୟକ ନାହିଁ। ତମେ 2 ଏକର ବିଲ ନେଲ, ସେ 2 ଏକର ବିଲ ସେଠି ଲୋକ ବି ଚାଷ ଭାଗ ଚାଷରେ କାହାକୁ ଦେଇଦେଲ।
ପରିବା, ହଁ, ପରିବା ଚାଷ କରିହେବ ବହୁତ ପ୍ରକାର।
ଲୋକ ନେଇକି
ଲୋକ ନେଇ କରିହେବ। ଟିକେ କଷ୍ଟ ତ ନିଶ୍ଚୟ ପଡ଼ିବ ଡଲି, କିନ୍ତୁ ତମକୁ ଟିକେ ବି ଦେଖିବାକୁ ପଡ଼ିବ, ତାଙ୍କୁ ଟିକେ ସାହାରା ଦରକାର, ତାଙ୍କୁ କ'ଣ କହିଲ ଟିକେ ପଛରୁ ପେଲିବା ଦରକାର।
କଷ୍ଟ କର,
ସିଏ ମଣିଷ ହିସାବରେ ଏତେ ଖରାପ ନୁହନ୍ତି, ଏତେ ଖରାପ ନୁହନ୍ତି, ମାନେ କାହାକୁ ଗୋଟେ କ୍ଷତି କଲା ଭଳିଆ ମଣିଷ ନୁହନ୍ତି।
ଟିକେ ବାପା ଗେଲା କରିଦେଇଛନ୍ତି।
ହଁ, କ୍ଷତି କଲେ, କାହାର କ୍ଷତି କଲା ଭଳିଆ ମଣିଷ ନୁହନ୍ତି, ଅଳସୁଆ ଲୋକଟିଏ, କର୍ମ ଯୋଉ ଭୀରୁ ଯୋଉ
ବ୍ରେନଟା କିନ୍ତୁ ଚିଠି ଫଟ ବ୍ରେନ ହେଇଯାଇଛି,
ସେଇଟା ଅସୁବିଧା ହେଇଛି। ଏବେ ତମେ ଗୋଟେ ନିଷ୍ପତ୍ତି ଏଇ ଜାଗାରେ ନେବା ପାଇଁ ପଡ଼ିବ ଯେ ତମେ କରିବ କ'ଣ। ଯେଉଁ କଥାଟି କହିଲେ ମଧୁସୂଦନ ବାବୁ, ତାଙ୍କ ମନ୍ଦିରରେ ଯାଇକି ରହିକି ମନ୍ଦିର କାମ କରିପାରିବ, ସେଇଟା ଗୋଟେ ଅଛି, ସେଇଟା ଗୋଟେ ବହୁତ ଭଲ କଥାଟେ ଏବଂ ସେ ସାହାଯ୍ୟ କରିବେ। ତାଙ୍କରି ଇଏ ଅଛି ସେଠି, ବିଲବାଡ଼ି ଅଛି, ଲୋକ ଲଗେଇକି ପରିବା ଚାଷ ମଧ୍ୟ ଲୋକ ଲଗେଇକି ତମେ ନିଜେ ଟିକେ ତାଙ୍କ ସହିତ ମିଶିକି ପରିବା ଚାଷ ମଧ୍ୟ କରିହେବ। କରିବ କି ନାହିଁ ସେଇଟା ଗୋଟେ ଏଠି ସମସ୍ତଙ୍କ ସାମ୍ନାରେ ଗୋଟେ ନିଷ୍ପତ୍ତି ନିଅ, ତାପରେ ଯାଇକି ଆମେ ତାଙ୍କୁ କହିବା ହଁ ଯେ ଆମେ ଡଲତା ଯିବେ, ଝିଅ ଯିବ ଏବଂ ସେମାନେ ଗୋଟେ ସୁରକ୍ଷା ପାଇବେ ତମଠୁ ଏବଂ ଗୋଟେ ଜୀବନ ବଞ୍ଚିବା ପାଇଁ ଗୋଟେ ଆଧାର ପାଇବେ।
ରାଜି ଅଛି।
କ'ଣ ରାଜି?
ମାନେ ମୋର କହିବା କଥା ହେଉଛି, ମାନେ ପ୍ରଥମେ ଯାଇକି ଟିକେ ତାଙ୍କ ସ୍ପଟ୍ ବୁଲି ଆସିଥାନ୍ତି, ସ୍ପଟ୍ଟା ଦେଖିଥାନ୍ତି, ମାନେ ଯେଉଁ ତାଙ୍କ ସ୍ପଟ୍ ନ ଦେଖିଲେ ତାର କେମିତି କ'ଣ ରହିବି କ'ଣ କରିବି। ପ୍ରଥମେ ଦେଖିଲା ପରେ ତାପରେ ହେଉଛି ମୋ ସ୍ତ୍ରୀକି ନେଇଥାନ୍ତି। ଆଉ
କାହିଁକି କ'ଣ ସେଠି ମାନେ
ତାଙ୍କ ଉପରେ ଭରସା ନାହିଁ?
ନା, ମାନେ ସେଇ ଯେ କାମଟା ଯେଉଁ ସେ ଦେଖିବେ, ମାନେ କ'ଣ କେମିତି କ'ଣ କାମ କରିବା
ମନ୍ଦିର କାମ ତ କରିବ କି ନାହିଁ?
ଦେବାଳୟ ସେ ପରିବେଶ ଦେଖିଲେ ବି ତମେ ବି ଆଶ୍ଚର୍ଯ୍ୟ ହେଇଯିବ।
ଘର ମନ୍ଦିର ଦେଖି ଆସିବ, ଠାକୁର ଦେଖି ଆସିବ, କି ଠାକୁର ଅଛନ୍ତି ନା?
ହଁ, ଦି ଜଣ ମିଶିକି ଯିବ, ଠିକ ଅଛି। ଦି ଜଣ ଯାକ ଯାଆନ୍ତୁ, ମଧୁସୂଦନ ବାବୁଙ୍କ ସହିତ କଣ୍ଟାକ୍ଟ କରିକି ସାଙ୍ଗରେ ଯାଇକି ଦେଖନ୍ତୁ, ସେଠି ରହିକି କେମିତି କ'ଣ କରିପାରିବ। ଏବେ ଯାହା ଜଣାପଡ଼ୁଛି ଡଲତା, ତମକୁ ଟିକେ ଆଗକୁ ବଢ଼ିବା ପାଇଁ ପଡ଼ିବ। ତାଙ୍କ ସିଏ ତମ ହାତ
ସେ ନେବେ, ତମେ ଆଉ ଡିସିସନ ନବନି, ଟୋଟାଲି ଡିସିସନ ତମେ ନବନି, ତମେ ଡିସିସିଭ ନୁହଁ, ତମେ ଡିସିସନ ନିଅନି, ସିଏ ହିଁ ଡିସିସନ ନେବେ।
ବୁଝିଗଲା? ଏବେ ଦି ଜଣ ଯାକ ମିଶିକି ଯିବେ, ଯାଇକି ସେଠି ଦେଖିବେ ଏବଂ ସେଇ ଅନୁସାରେ କାମ କରିବେ।
ଏହା ତ?
ଆଜ୍ଞା।
ଠିକ, ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ଆଉ ମଧୁସୂଦନ ବାବୁଙ୍କୁ ଖାଲି ଏତିକି ଆମେ ଅନୁରୋଧ କରିବା, ସେ ଯେଉଁ କଥାଟି ଆମେ କଥା ହେଉଥିଲେ ଏବେ ମନ୍ଦିର କଥାଟି, ସେଇଟା ଟିକେ ଯଦି ସେମାନେ ଯିବେ। ଲଲିତା, ଆଉ ତମକୁ ମଧ୍ୟ କହୁଛୁ ଆମେ, ତମେ ନିଜେ କଣ୍ଟାକ୍ଟରେ ରହିକି ତାଙ୍କ ସହିତ ତାଙ୍କୁ ନେଇକି ଯାଇକି ସେ ଜାଗାରେ ରହିବା ଏବଂ ଯେଉଁ କାମ କରିବା, କେମିତି ସଂସାରଟାକୁ ଆଗକୁ ନେବା, ଏବେ ଦାୟିତ୍ୱ ତମର।
ପୂଜା କରିବା।
ଯେଉଁ କଥାଟି ମ୍ୟାଡ଼ାମ କହିଲେ ତାଙ୍କ କଥା ନାହିଁ।
ମୋର ବିଶ୍ୱାସ ଅଛି, ତମେ ଦେଖିଲେ ସେଠି ମିନିମମ୍ ଗୋଟେ ଦିନରେ ତମେ 500 ଟଙ୍କା ରୋଜଗାର କରିବ। ଡେଲି ଅରୁଆ ଚାଉଳ 1 କିଲୋ ଠାକୁରଙ୍କର ଆମାନ୍ୟ। ଯେହେତୁ ଆମର ଅଛନ୍ତି ଦାମୋଦର ଜୀଉ, ସେଠୁ ଅନ୍ନ ହୁଏ, ତେଣୁ ଆମେ ଆଉ ପାରୁନାହୁଁ ବୋଲି ରୋଷେଇ କରିପାରୁନୁ। ତେଣୁ ଅରୁଆ ଚାଉଳ 1 କିଲୋ ଡେଲି ଆମାନ୍ୟ। ସେ ଚାଉଳଟା ତମର, ସେଟା ହିସାବର ନୁହେଁ।
ନାଇଁ, ବହୁତ କଥା ଅଛି, ଥରେ ଗଲେ ସେଠି ହେଇପାରିବ ସବୁ କଥା।
ନାଇଁ, ମନ୍ଦିରରେ ଗୋଟେ ନିଷ୍ଠା ଦରକାର।
ନିଷ୍ଠା ବି ଦରକାର।
ଦିଅଁକୁ ଖାଇବାକୁ ଦବ, ସେଟା ଗୋଟେ ନିଷ୍ଠାରେ ଦବ। ଆଉ ତାଙ୍କର ଖାଇବା ବୋଲି ମୁଁ କିଛି ଶୋଇପାରିବିନି ନା।
ଇଚ୍ଛା ଆସିବାକୁ ପଡ଼ିବ ନା, ଇଚ୍ଛା ଶକ୍ତିଟା ତମେ ଜାଗୃତି କରିବାକୁ ପଡ଼ିବ।
ତେଣୁ ପ୍ରଭାକର,
ନିଷ୍ଠା ତ ରହିବ ନା।
ଆଜ୍ଞା।
ଆଉ ଥରେ କହୁଛି, ଏବେ ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ହେଲେ ପରିଶ୍ରମ କରିବା ପାଇଁ ପଡ଼ିବ, ହେଲା? ନିଜର ମାନସିକତାକୁ ବଦଳାଇବା ପାଇଁ ପଡ଼ିବ, ବୁଝିହେଲା କି ନାହିଁ? ଟିକେ ବୁଦ୍ଧି ମୁଣ୍ଡରେ ଆଣିବା ପାଇଁ ପଡ଼ିବ ଯେ ମୋର ପିଲା ଛୁଆ ଏବଂ ସ୍ତ୍ରୀର ଦାୟିତ୍ୱ ମୁଁ ନେବି।
କିନ୍ତୁ ତମେ ଷ୍ଟ୍ରଙ୍ଗ ହବ, ବାରମ୍ବାର କହୁଛି, ତମେ ଷ୍ଟ୍ରଙ୍ଗ ହବ। ସିଏ ବାଡ଼େଇ ଦେବ କି କହିଦେବ ନା ଏଇଠି ରହିବାନି, ଏ ଜାଗା ଭଲ ନୁହଁ, ଏ ନୁହଁ, ସବୁଠି ତମେ 5-6 ମାସ ଚଳିଲେ ଆପେ ଆପେ ସେ ଜାଗାଟା ନିଜର ଭଳିଆ ଲାଗେ।
ନିଶ୍ଚୟ। ଆମକୁ ଲାଗୁଛି ପ୍ରଭାକର ଏବଂ ଡଲିଲତାଙ୍କ ଭିତରେ ଯେଉଁ ଗୋଟେ ମୌଳିକ କଥାକୁ ନେଇକି ଅସୁବିଧା ଥିଲା, ସେ ଅସୁବିଧା କେତେକାଂଶରେ ଦୂର ହେଇଛି ଏବଂ ପ୍ରଭାକର ଯେଉଁ ଭୁଲ କରିଛନ୍ତି ସେ ଭୁଲକୁ ସୁଧାରିବା ପାଇଁ ସେ ଚାହୁଁଛନ୍ତି ବୋଲି ଆମକୁ ଆମର ହୃଦବୋଧ ହେଉଛି, ବିଶ୍ୱାସ ଆସୁଛି। ଏବଂ ରାଜଲକ୍ଷ୍ମୀ ମ୍ୟାଡ଼ାମ ମଧୁସୂଦନ ବାବୁଙ୍କର ସହାୟତାରେ ସେ ନିଜର କର୍ମସଂସ୍ଥାନଟେ ଯୋଗାଡ଼ କରିପାରିବେ ଏବଂ ଡଲିଲତାଙ୍କୁ ଯେଉଁଟା ମ୍ୟାଡ଼ାମ କହିଲେ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ସିଏ ଆଗେଇକି ଯିବା ପାଇଁ ପଡ଼ିବ ପ୍ରଭାକରକୁ ଧରିକି। ଆଶା କରୁଛୁ ସେମାନେ ପୁଣି ଥରେ ତାଙ୍କ ଅସଜଡ଼ା ଘରକୁ ସଜାଡ଼ିବେ, ପିଲାଛୁଆଙ୍କ ଭବିଷ୍ୟତ ପାଇଁ ଏକାଠି ହେବେ ଏବଂ ପିଲାଛୁଆଙ୍କୁ ସାଙ୍ଗେ ନେଇ ଗୋଟେ ସୁନ୍ଦର ସଂସାର ଗଢ଼ିବେ।